କ'ଣ ବେଲିରୁ ଆସିଗଲ ଗୁଆ ଘିଅକୁ? ଇସ୍କନ ମନ୍ଦିରରୁ ଆସିଛନ୍ତି।
ଟିକେ ଚିକେନ ଝୋଳଟା ଟିକେ ଦେଖିଦବା କେତେ ବାଟ ଗଲା।
ଆଉ କେତେ ଥଣ୍ଡା ଲାଗୁଛି ଦେଖିବ ଏଇଟା, ଏ ଗୋଡ଼ଟା କେତେ ଥଣ୍ଡା ଲାଗୁଛି। ନିଜେ ତ ପେଁ ପଁ ଏମିତି କରୁଛ।
ହଁ, ମୁଁ ତ ଓକେ। ଆଜି ଆମର ମର୍ଣ୍ଣିଂ ଟିଫିନ୍ ଚକୁଳି ପିଠା ନା ଛେନାପୋଡ଼, ଗୋଲାପଜାମୁ। ଚକୁଳି ପିଠା ସହିତ ମିଠା ବଢ଼ିଆ ଲାଗେ ଖାଇବାକୁ।
ଟିକେ ଦେଖାଦେବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ଗୋଟେ ବ୍ଲଗରେ ବହୁତ ସାରା ସ୍ୱାଗତ।
ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ।
ସେତିକି ତ ଦରକାର ଆଉ।
ତ ବର୍ତ୍ତମାନ ଲିଟି ମ୍ୟାଡ଼ାମ ଆମର ରେଜେଇ ଧରିକି ଛାତକୁ ଯାଉଛନ୍ତି ଶୁଖେଇବାକୁ।
ସ୍ୱାମୀ ଥାଉ ଥାଉ କେତେ କାମ କରୁଛନ୍ତି, ଓଜନିଆ ଜିନିଷଟା ମତେ ଧରୁଛନ୍ତି, ନିଜେ ଟିକେ ଧରିଲେ ହବନି?
ଖରା ଆଜି ପ୍ରବଳ ଦଉଛି।
ଶୀତ ବି ଏମିତିଆ ହଉଛି।
ଚାଲନ୍ତୁ ଛାତକୁ ଟିକେ ଯିବା।
ଆଜି ଯୋଉ ଶୀତ ନା, ମୁଁ ବାଥରୁମକୁ ଗଲି ଆଉ ମୁଁ ମାନେ ଠିଆ ହେଇପାରିଲିନି ଯେ ଗରମ ପାଣି ଢାଳିଲି, ତାପରେ ଯାଇକି ଠିଆ ହେଲି।
ହଁ।
ପବନ ପ୍ରବଳ।
ମତେ କହିଲେ ଡାକିଲନି, ମୁଁ ଯାଇକି ତମ ଉପରେ ନିହାତି ହୁଳା ପକେଇଥାନ୍ତି।
ଆଉ ନା, ସେ ଶୀତ ଦିନଟା ଯଦି ଫେବୃଆରୀ ମାର୍ଚ୍ଚ ଅଧା ଯାଏଁ ପଳନ୍ତା ଭଲ ହୁଅନ୍ତା। ଥଣ୍ଡା ଟିକେ ଖରାରେ
ଓହ, ଖରା ପୁରା ଭୀଷଣ ଜୋରରେ ହେଉଛି, ବଢ଼ିଆ ଲାଗୁଛି। ଖରାଟା ଦେହରେ ବାଜିଲେ କେମିତି ଲାଗୁଛି କହିଲ? ପୁରା ଅମୃତ ପାଇଲା ଭଳିଆ ଲାଗୁଛି।
ହଁ, ମାନେ ଏତେ ଥଣ୍ଡା ଯେ ଥଣ୍ଡାରେ ଖରା ପଡ଼ିଲେ ପୁରା ବଢ଼ିଆ ଲାଗୁଛି, ଆରାମ ଲାଗୁଛି। ଖରା ଦିନେ ଦେଖ, ଶୀତ ଦିନେ ମାନେ ଶୀତର ଗ୍ୟାରେଣ୍ଟି ନାହିଁ, ବର୍ଷା ଦିନେ ବର୍ଷାର ଗ୍ୟାରେଣ୍ଟି ନାହିଁ।
ଏବେ 3 ଦିନ ହେଲା ହଠାତ୍ ନା ଶୀତ ପଡ଼ିଯାଇଛି ନା କ'ଣ? ଶୀତ ଏତେ ଜୋରେ ଥିଲା କି ଟିକେ କମିଯାଇଥିଲା।
କିନ୍ତୁ ଖରା ଦିନେ ଖରାର ଗ୍ୟାରେଣ୍ଟି, ମାନେ ସିଜିନ ବୋଲି କେବଳ ଗୋଟେ ହେଲା ଖରା ଦିନ। ଏନଭାଇରନମେଣ୍ଟ ଚେଞ୍ଜ ହଉଛି ଆଉ।
ରେଜେଟା ଟିକେ ଖରାରେ ନଥୋଇଲେ
ନିଜେ ଗଧ ନେଖା
ଶୋଇ ହବନି। ହଁ।
ଗଧ ନେଖା ସକାଳେ
ଶଳା ନିଜେ ଘୋଡ଼େଇବ, ମୋ ନାଁଟା ଦବ ମୋର।
ମୁଁ ଘୋରି ହଉଛି।
ଆଗ ମୁଁ ଘୋଡ଼େଇଉଛି ଏକୁଟିଆ।
ଆଉ ମୁଁ ଦେଖେଇଦେବି ସମସ୍ତଙ୍କୁ।
ହଁ, ଆଉ ନା କାଉ।
ତମେ ଘୋରି ହଉଛ ନା ମୁଁ ଘୋରି ହଉଛି।
ହଁ ହଁ
ଆଉ ସକାଳ 9ଟା ଯାଏଁ ମାନେ ଯେତେ ସମୟଟା ବଢି ବଢି ଯାଉଛି, ଆମ ଘୁଙ୍ଗୁଡ଼ିଟା ସେତେ ବଢି ବଢି ଯାଉଛି।
ଆଚ୍ଛା, ତମେ ଘୁଙ୍ଗୁଡ଼ି ମାରୁନ?
ମୋର କମ୍।
ଆଉ ମୁଁ ବେଶୀ ମାରୁଛି।
ଆଉ ତମେ ବୋପା ମା, ମୁଁ ଆଜି ସୁଟ୍ କରିଛି, ଦେଖିବେ ସମସ୍ତେ।
ତମେ ଏଡ଼େ ମିଛୁଆ।
ମୁଁ କଣ ମିଛ କହିଲି?
ହଁ।
ମୁଁ ମିଛ କହିଲି?
ଆଉ ମିଛ ନୁହେଁ, କଣ ସତ କହୁଛ?
ହୁଁ, ଆଜି ମୁଁ ସୁଟ୍ କରିଛି ତମ ଘୁଙ୍ଗୁଡ଼ି।
ଆଉ ସୁଟ୍ ନା ଫୁଟ୍?
ସମସ୍ତେ ଦେଖିବେ, ରୁହ।
ମୁଁ ଡିଲିଟ୍ ମାରିଦେଇଛି।
ଆଁ?
ମୁଁ ଡିଲିଟ୍ କରିଦେଇଛି।
ଏ ଏରା ହବନି ହେଲା।
ନାଇଁ ନାଇଁ, ହବ ହବ।
ହବ, ନାଇଁ ନାଇଁ, ହବନି।
ହବ ହବ।
ଯେତେ ସମୟ ବଢି ବଢି ଚାଲୁଛି, ତମ ଘୁଙ୍ଗୁଡ଼ିଟା ସେତେ ମାନେ ଯେମିତି ବସ୍ ଷ୍ଟାଣ୍ଡରୁ ବସ୍ ଛାଡେ ଯେମିତି ସାଇରନ୍ ଦିଏନି।
ହୁଁ, ବସ୍ ଷ୍ଟାଣ୍ଡରୁ ବସ୍ ସବୁ ମାନେ ଘୁଙ୍ଗୁଡ଼ି ଦେଇକି ବାହାରକୁ ଛାଡ଼େ।
ମାନେ ବସ୍ ଛାଡ଼ିଲେ ଯେମିତି ତାର ଯୋଉ ହର୍ନ ବଜାଏ।
ଏଟା ହଉଛି ଟ୍ରେନ୍।
ହଁ, ବସ୍ର ହର୍ନ ନାହିଁ?
ନା।
ନାହିଁ ନା, ତମ ବସରେ ଯାଇନ, ଜାଣିବ କଣ?
ହଁ।
ହୁଁ। ଏ ବୋପାଲୋ, କି ଡ୍ୟାନ୍ସ! ଆଉ ବେଲି ଡ୍ୟାନ୍ସର ନା କଣ? କଣ ବେଲିରୁ ଆସିଗଲ ଗୁଆ ଘିଅକୁ?
ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ।
ବେଲିରୁ ଏକାବେଳେ ଗୁଆ ଘିଅ, ତାପରେ ଓଡ଼ିଶୀ।
ଏଟା ହଉଛି ପ୍ରଭୁଦେବା ଡ୍ୟାନ୍ସଟା।
ଓହୋ।
ନା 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 ନା।
ପ୍ରଭୁଦେବ ଏଟା କୋଉ ଷ୍ଟାଇଲ?
ଏଟା ହଉଛି ଋତିକ ଡ୍ୟାନ୍ସଟା।
ମଲା, ପ୍ରଭୁଦେବା ଏକା ରୀତିକି ପଳେଇ ଆସିଲ। ଆ ଆ ହେଲା ଆଉ ହେଲା କଣ, ପୁରା ରୀତିକି ଆଉ କଣ। ଏଇଟା କୋଉ ଗୀତ କହିଲ?
ଏଇଟା ହଉଛି ମନେ ପଡୁନି। ବାହାର ଫୁଲ ବରସାଏ ମେରା ମେହବୁବ ଆୟା ହେ।
ଏଇଟା ସେଇ ଗୀତ। ଇସ୍କନ ମନ୍ଦିରରୁ ଆସିଛନ୍ତି, ପଇସା ତଳେ ନେଇକି ଦେଲନି। ଓହୋ, ସୁନ୍ଦର।
ପଡ଼ିଆରେ କବାଡ଼ି ଖେଳ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ବର୍ତ୍ତମାନ ସମୟ ହେଇଛି 11ଟା।
ମୁନ୍ନା ଭାଇ ଆସ।
ତ ଯେହେତୁ ଆଜି ରବିବାର, ଆଉ ରବିବାର ମାନେ ତ ଆଜି ଆଇଁଷ ଟିକେ ନହେଲେ ତ ଜମା ଜମିବନି। ତ ଯାଉଛି ଟିକେ ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ଚାଲିକି ଖେଳ ଦେଖୁଥିଲି କବାଡ଼ି ଖେଳ, ଯାଇ ଟିକେ ଚିକେନ୍ ଧରିକି ଆସେ, ତାପରେ ଯାଇ କଥାବାର୍ତ୍ତା ଆପଣମାନଙ୍କ ସହିତ।
ମୋର ଆଜି ଚିକେନ ଇଚ୍ଛା ଥିଲା ଖାଇବାକୁ।
ନା, ମୁଁ ତ ଚିକେନ୍ ହିଁ ଆଣିନି।
ଆଣ।
ନା।
ଦେଖିବା।
ଯାଉନ ଦେଖିବ। ଚିକେନ୍ ଖାଇବି ବୋଲି କେମିତି ଡହଳ ବିକଳ ହେଉଛି ଦେଖୁନ, ଦେଖ ଦେଖ।
ଚିକେନ ଆଣିଛ ତ?
ଦେଖିବା।
ନା ନହେଲେ ପାନ ମଧୁରୀ କେମିତି ଆଣିଲ?
ମାନେ ଚିକେନ୍ ଖାଇବ ବୋଲି ଯାହା ସେ ହଉଛି।
ଏଇ ଚିକେନ।
କି ଖୁସି! ଦେଖିଆ ଦେଖିଆ, ମୁହଁଟା ଦେଖିଆ ଟିକେ। ବୋପା।
ଟିକେ ଚିକେନ ଝୋଳଟା ଟିକେ ଦେଖିଦବା କେତେ ବାଟ ଗଲା।
ଆহ।
ଝୋଳ ମରିଗଲାଣି ସବୁ।
ଝୋଳ ମରିଗଲାଣି, କେତେ ଝୋଳ ଖାଇବ?
ଦେଖୁନ କେତେ ବହଳିଆ ଦେଖ।
ବହଳିଆ ଝୋଳ ତ ଦରକାର, ଆଉ ପାଣିଆ ଝୋଳ ଖାଇବ? ବାସ୍ନା କେମିତି ହେଉଛି? ମୋ ନାକ ତ ଖରାପ, ମୋତେ କିଛି ବାସ୍ନା ଜଣା ପଡୁନି।
ବାସ୍ନା କେମିତି ହେଲେ ଆଉ ତମକୁ ବାସ୍ନା ହବ? ନାକ ଭିତରେ ନେଇକି ପୁରେଇଲେ ବାସ୍ନା ହବ ନା କଣ?
ସେୟା ଜଣା ପଡୁଛି ଯାହା। ନାକ ପୁରା ଖରାପ ହେଇଯାଇଛି, ଏ ଥଣ୍ଡା ଫଣ୍ଡା ହେଇକି ନାକ ଆଉ କାମ କରୁନି।
ଯାହା କଲେ ତମକୁ ବାସ୍ନା।
ତା ଯୋଉ ନାକ ନଳା ଦିଟାକ ପୁରା ଇଏ ହେଇଯାଇଛି, କ'ଣ କହନ୍ତି ତାକୁ, ଚୁଣ୍ଟି ହେଇଯାଇଛି ପୁରା ନାକ।
ଫିଟୁନି ଆଉ ସେ।
ଫିଟୁନି ଆଉ। ତ ଆଜି ଆମର କଲୋନୀରେ ଆଜି କବାଡ଼ି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏଟା ଶେଷ ମ୍ୟାଚ୍।
ମୁଁ ଷ୍ଟେଜରେ ବସିଥିବା ସମସ୍ତ ଗେଷ୍ଟମାନଙ୍କୁ ବି ଅନୁରୋଧ କରୁଛି, ଦୟାକରି ଅନ୍ତିମ ଖେଳର ମଜା ଉପଲାଭ କରନ୍ତୁ ଏବଂ ବେଷ୍ଟ ୱିଶେସ୍ ଦିଅନ୍ତୁ। ଏଇ ପ୍ରାଇଜଟି ପ୍ରଦାନ କରନ୍ତୁ। Teacher champion, winner of the 2022 Champion
ଆଉ କେତେ ଥଣ୍ଡା ଲାଗୁଛି ଦେଖିବ ଏଇଟା, ଏ ଗୋଡ଼ଟା କେତେ ଥଣ୍ଡା ଲାଗୁଛି। ଗୋଡ଼ ଯା ଧୋଇ ହେଇକି ଆସିବ। ସନ୍ଧ୍ୟାବେଳେ ଯଦି ଯିବା କଥା ଶୀଘ୍ର ଗଲନି। ଏ ନା ବି।
ଗର୍ଜନ କରୁଛ।
ରାତି 7ଟା ଆସି କଣ ବାହାରକୁ ଯାଉଥିଲ? ଥଣ୍ଡା କେନ୍ତା ଲାଗୁଛି?
ଚିହ୍ନିଛୁ ମତେ କିଏ?
ଯଦି ଯାଉଛ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯାଉନ। ଏ ସନ୍ଧ୍ୟାବେଳେ ଯିବ ଏଥର ଜିନ୍ସ ପ୍ୟାଣ୍ଟ ପିନ୍ଧିକି। ଆଗରୁ ଜିନ୍ସ ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ମଙ୍ଗୁନଥିଲେ, ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ତାଙ୍କର ଇଚ୍ଛା ହଉନି।
ତ ସମୟ ଏବେ ରାତି 10ଟା 41। ଆଉ ଏଠି ଦେଖନ୍ତୁ ଲିଟି ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି।
ଏଇଟା ମୁଁ ଖାଉଛି, ଏଇଟା କିଏ ଖାଉଛି? ତମେ ଖାଉନା?
ମାନେ ରୁଟି, ଭାତ, ପଖାଳ ସବୁ ଖାଇକି ଆହୁରି ପେଟରେ ଆହୁରି ଜାଗା ଅଛି ଏଗୁରା ଖାଇବାକୁ?
ରୁଟି ମୁଁ ଗୋଟେ ଖାଇଛି।
ଏଁ?
ମୋ ଇଚ୍ଛା
ରାତିରେ ବି ଏରା ଖାଇବାକୁ ଇଚ୍ଛା ହେଉଛି? ହଁ, ରାତିରେ ଏରା ଏହାକୁ ନା ଖାଇବ, ଆଉ ଟିକେ ସମୟ ପରେ ଢ ଢାଙ୍ଗି ପାଡ଼ିବ ଖାଲି।
ଯୋଉ ବାଦାମ ପକୋଡ଼ା ଖାଇଛ। ମିଛ କଥା କହୁଛ, ମୁଁ
ଢ ଢା ଠୁସ୍ ଠାସ୍ ଟିଉଁ ଠୁସ୍ ଢାସ୍। ଆଁ? ଖରାପ ଟିକେ ଲାଗୁନି?
ନିଜେ ତ ପେଁ ପଁ ଏ।
ଆଉ ମୁଁ ତ ପେଁ ପଁ।
ପାରୁଛ ପୁଣି କାଳେ ଗୋଟେ ମିନିଟ୍ 2 ମିନିଟ୍ ଲେଖା।
ଆଉ ପାଡ଼ିବ ନିଜେ, ନାଁଟା ଦବ ମୋର। ହଁ।
ଆଉ ମୁଁ ଖାଲି
ଏଇ ଦେଖ, ଗୋଟେ ପ୍ୟାକେଟ୍ ସରିଲା, ଏଇନା ଆଉ ଗୋଟେ ପ୍ୟାକେଟ୍ ଧରିଲାଣି।
ତ କାଲି ଯଦି ନିଜେ ଖାଇଥିଲ ମୋ ନାଁରେ। ରୁଟି ମୁଁ ଗୋଟେ ଖାଇଲି, ରୁଟି ଗୋଟେ ଆଉ ମିଠା।
କିଏ ମନା କରିଥିଲା ଖାଇବାକୁ?
ମିଠା।
ଇଚ୍ଛା ଏଇଗୁରା ଇଚ୍ଛା ହେଉଛି ଖାଇବାକୁ।
ଚଳିବ, ଖାଇଦେଲେ ଆଉ।
ହଁ, ଖାଇଦେଲେ ଚଳିବ। ତମେ କ'ଣ କଲ୍ୟାଣ କରୁଛ ନା ଦୟା କରୁଛ କାହା ଉପରେ?
ମୁଁ ନିଜ ଉପରେ କଲ୍ୟାଣ କରୁଛି।
ହଁ, କଥା ଗୁରା ଖାଲି ପୁଳେଇ ଶିଖିଛ।
ଭଲ କଥା କହୁଛି।
ହଁ।
ଭଲ କଥା ନିଜେ ତ କହୁଛ ମତେ କଥା କହି ଆସିନି, ପୁଣି କହୁଛ ଭଲ କଥା କହୁଛି।